ନନ୍ଦନକାନନରୁ ଚମ୍ପଟ ମାରିଥିବା ମହାବଳ ବାଘ ଉପରେ ଅନୁଧ୍ୟାନ କରିବାକୁ ଓଡ଼ିଶା ଆସୁଛି କେନ୍ଦ୍ରୀୟ ଟିମ୍। ଆସନ୍ତା 3-4 ଦିନ ଭିତରେ ଏ ଟିମ୍ ଓଡ଼ିଶାରେ ପହଞ୍ଚି ମହାବଳ ବାଘର ଗତିବିଧି ଅନୁଧ୍ୟାନ କରିବ। ସେମାନଙ୍କ ରିପୋର୍ଟ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କହିଛନ୍ତି। ସେପଟେ ନନ୍ଦନକାନନରୁ ଡେଇଁ ପଳାଇଥିବା ବାଘଟି ପୁଣି ଥରେ ବାଘ ସଫାରି ନିକଟକୁ ଆସିଥିଲା ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆମେ ଚାହୁଁଛୁ ଯେ ବାଘ ପ୍ରୋବ୍ଲେମକୁ ଯେତେ ଶୀଘ୍ର ସଲ୍ଭ କରିବା ପାଇଁ, and I requested the DG Forest to send the team as early as possible, maximum within 3 to 4 days.
Digapahandi drainage ସବଡିଭିଜନର assistant engineer Suresh Chandra ପାତ୍ରଙ୍କ ଘରୁ ମିଳିଲା ନଗଦ 27 ଲକ୍ଷ ଟଙ୍କା। ଆଜି ବ୍ରହ୍ମପୁର ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଯନ୍ତ୍ରୀଙ୍କ ଘରେ ଚଢ଼ାଉ କରି ଏକ ବାକ୍ସ ଭିତରୁ ଏ ଟଙ୍କା ଜବତ କରିଛି। ଗତକାଲି ତାଙ୍କ ବ୍ରହ୍ମପୁର ବ୍ୟାଙ୍କ କଲୋନୀ ଘର, ବାପୁଜୀନଗର ତୃତୀୟ ଲାଇନରେ ଥିବା ଘର, ଗାଁରେ ଥିବା ପୈତୃକ ଘର ଏବଂ ଦିଗପହଣ୍ଡି ସ୍ଥିତ କାର୍ଯ୍ୟାଳୟରେ ଭିଜିଲାନ୍ସ ମିଳିତ ଚଢ଼ାଉ କରିଥିଲା। ବ୍ୟାଙ୍କ କଲୋନୀରେ ଥିବା ତାଙ୍କ ଘରର ଦାମ 70 ଲକ୍ଷ ଟଙ୍କା ହେବ। ସେହିପରି ଭୁବନେଶ୍ୱର କଳ୍ପନା ଛକରେ ତାଙ୍କ ଶ୍ୱଶୁରଙ୍କ ନାଁରେ ଏକ ଫ୍ଲାଟ୍ ରହିଛି, ଯାହାର ଦାମ 55 ଲକ୍ଷ ଟଙ୍କା ହେବ। ଏହାଛଡ଼ା ସୁନା 20 ଭରି ମଧ୍ୟ ଭିଜିଲାନ୍ସ ଜବତ କରିଛି। ରଥ ଉପରେ ଭକ୍ତଙ୍କ ଦର୍ଶନ ବନ୍ଦ ନିଷ୍ପତ୍ତି ନେଇ କ୍ଷୁବ୍ଧ ହୋଇଛନ୍ତି ଦଇତାପତି। ପରିଚାଳନା କମିଟି ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ସହ ଏପରି ବିବୃତ୍ତି ଦେଇଥିବା ସଦସ୍ୟ କ୍ଷମାଭିକ୍ଷା ନ କଲେ ରଥଯାତ୍ରାରେ ଅସହଯୋଗ କରିବାକୁ ଚେତାବନୀ ଦେଇଛନ୍ତି ଦଇତାପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏ ନିଷ୍ପତ୍ତି ଉପରେ 24 ଘଣ୍ଟା ଭିତରେ ସେବାୟତଙ୍କ ସହିତ ଆଲୋଚନା ନ କଲେ ପ୍ରଶାସନିକ ବୈଠକ ବାସନ୍ଦ କରାଯିବ ବୋଲି ସୂଚନା ଦେଇଛନ୍ତି।
ରଥ ଉପରେ ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାକୁ ନେଇ ସୃଷ୍ଟି ହୋଇଛି ବିବାଦୀୟ ପରିସ୍ଥିତି। ଗତ 17 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ରଥ ଉପରେ ଭକ୍ତଙ୍କୁ ଦର୍ଶନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଥିବା କହିଥିଲେ ଜଣେ ବରିଷ୍ଠ କମିଟି ସଦସ୍ୟ। ଏଭଳି ନିଷ୍ପତ୍ତି ବାବଦରେ ଗଣମାଧ୍ୟମରେ ପ୍ରଚାର ହେବା ପରେ ଦଇତାପତି ସେବାୟତମାନେ ଏହାର ଦୃଢ଼ ବିରୋଧ କରିଛନ୍ତି। ଏପରିକି ରଥଯାତ୍ରାରେ ପ୍ରଶାସନକୁ ଅସହଯୋଗ କରିବା ସହ ସମ୍ପୃକ୍ତ ସଦସ୍ୟ କ୍ଷମାଭିକ୍ଷା କରିବାକୁ ଦାବି କରିଛନ୍ତି ସେବାୟତ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ 24 ଘଣ୍ଟା ମଧ୍ୟରେ ଦଇତାପତି ନିଯୋଗ ସହ ଏନେଇ ଆଲୋଚନା ନ କଲେ ପ୍ରଶାସନିକ ବୈଠକଗୁଡ଼ିକୁ ବାସନ୍ଦ କରାଯିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି।
ରଥ ଉପରକୁ ଲୋକ ନ ଉଠିବା, ଦର୍ଶନ ନ କରିବା ଏକଥା ଉଠିନଥିଲା, କିନ୍ତୁ ହଠାତ୍ ଗତକାଲି ବାହାରି ପଡ଼ିଲା ଯେତେବେଳେ ନ ଉଠି ଦର୍ଶନ ନ କରିବା, ସେଇଟାକୁ ଆମର ବ୍ୟକ୍ତିଗତ ଭାବରେ ଆମ ଦଇତାପତି ସେବାୟତଙ୍କର ବ୍ୟକ୍ତିଗତ ଉପରେ ଆମର ଏଇଟା କ୍ଷୁଣ୍ଣ କରୁଛି, ଯେଉଁଟାକି ଆମ ସେବାରେ କ୍ଷୁଣ୍ଣ ହେଉଛି। ଏ ଗୋଟିଏ ଦିନ ଭିତରେ ଆସିକି ଆମ ସହିତ ଆଉ ଥରେ ପୁନର୍ବାର ଆଲୋଚନା କରନ୍ତୁ। ଏ ଆଲୋଚନା ଯଦି ନ ହୁଏ ତାହେଲେ ଆଗାମୀ ଦିନରେ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ, ଆମେ କୌଣସିଥିରେ ସମର୍ଥନ କରିବୁ ନାହିଁ।
ଆମକୁ ନ ଜଣେଇ ଆମ ସାଙ୍ଗେ ଆଲୋଚନା ନ କରି ଏଇ ଯେଉଁ କାର୍ଯ୍ୟ କରିଛନ୍ତି, ଏକୁ ଆମେ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ତାଙ୍କୁ ମଧ୍ୟ ଯେ ମ୍ୟାନେଜିଂ କମିଟିରେ କହିଛନ୍ତି ମିଡ଼ିଆ ଭାଇମାନଙ୍କୁ, ସେମାନଙ୍କୁ ମଧ୍ୟ ତାଙ୍କୁ ବହିଷ୍କାର କରାଯାଉ ଯେ ସିଏ।
ଅନ୍ୟପଟେ ରଥ ଉପରେ ଭକ୍ତଙ୍କୁ ବାରଣ କରାଯିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ କୌଣସି ଆଲୋଚନା ମଧ୍ୟ ଗତ ପରିଚାଳନା କମିଟିରେ ହୋଇନଥିବା ସେ କହିଛନ୍ତି। ରଥଯାତ୍ରାର ନୀତି ସୁପରିଚାଳନା ମୁଖ୍ୟ ପ୍ରଶାସକ ଦଇତାପତି ନିଯୋଗ ସହ ଆଲୋଚନା କରି ସମସ୍ୟା ସମାଧାନ କରିବା ପାଇଁ ବୈଠକରେ କୁହାଯାଇଥିଲା। ଏଣୁ ଏଭଳି ପ୍ରତିକ୍ରିୟାର କୌଣସି ଆବଶ୍ୟକତା ନାହିଁ ବୋଲି ସେ ମତ ଦେଇଥିଲେ।
ସେ ବିଷୟରେ ତ ଆଲୋଚନା ହେଇନଥିଲା, ଏଟା ମୁଖ୍ୟ ପ୍ରଶାସକଙ୍କୁ ପଚାରନ୍ତୁ, ମୁଁ ଜାଣି ସେ ବିଷୟରେ ଆଲୋଚନା ହେଇନଥିଲା। ଯାହା ନୀତି ନିର୍ଦ୍ଧାରଣ ହେଇଛି ସେ ବିଷୟରେ ରିଆକ୍ସନ ଯେଉଁ ବାହାରୁଛି ସେ ବିଷୟରେ ସେମିତି ଆଲୋଚନା ହେଇନି। ବରଂ ମ୍ୟାନେଜିଂ କମିଟି ମୁଖ୍ୟ ପ୍ରଶାସକଙ୍କୁ ଅନୁରୋଧ କରିଛି ସେ କନସର୍ନ ଦଇତାପତି ନିଯୋଗ ସହିତ କଥାବାର୍ତ୍ତା କରିକି ଏହା କେମିତି ସୁଚାରୁ ରୂପେ ସମ୍ପାଦନ ହେବ ସେ ବିଷୟରେ ସମାଧାନ ପନ୍ଥା ବାହାର କରିବେ।
ପରିଚାଳନା କମିଟିରେ କଣ ନିଷ୍ପତ୍ତି ହୋଇଛି ସେ ନେଇ ଏବେ ବିଭ୍ରାନ୍ତିରେ ପଡ଼ିଛନ୍ତି ଦଇତାପତି ସେବାୟତ ଓ ଭକ୍ତ। ପୁରୀରୁ କ୍ୟାମେରା ପର୍ସନ ପ୍ରଦୀପ ପ୍ରଧାନଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ।